ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ମେଡିକାଲ ଶିକ୍ଷାର ଆରକ୍ଷଣ ବ୍ୟବସ୍ଥା। ଏମବିବିଏସ୍, ଏମଡି, ଏମଏସ୍ ଓ ଡେଣ୍ଟାଲ ପାଠ୍ୟକ୍ରମରେ କରାଯିବ ସଂରକ୍ଷଣ। 2021-22 ଶିକ୍ଷାବର୍ଷରୁ ଲାଗୁ ହେବ ଆରକ୍ଷଣ ବ୍ୟବସ୍ଥା। ଓବିସିଙ୍କ ପାଇଁ 27% ଓ ଇବିସିଙ୍କ ପାଇଁ 10% ସିଟ୍ ଆରକ୍ଷଣ। ଅନଗ୍ରସର ବର୍ଗର ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି ମତ ଦେଲେ ପ୍ରଧାନମନ୍ତ୍ରୀ। ନୂତନ ଶିକ୍ଷାନୀତି ପ୍ରଚଳନର ପ୍ରଥମ ବର୍ଷ ପୂର୍ତ୍ତି। ଶିକ୍ଷା କ୍ଷେତ୍ର ସହ ସଂଶ୍ଳିଷ୍ଟ ଶିକ୍ଷାବିତ୍, ଶିକ୍ଷକ ଓ ଅନ୍ୟ ବ୍ୟକ୍ତିବିଶେଷଙ୍କୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ। ରାଷ୍ଟ୍ରୀୟ ଶିକ୍ଷାନୀତିର ବର୍ଷ ପୂର୍ତ୍ତି ଅବସରରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କଲେ ମୋଦି। ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ। କେରଳରେ କରୋନା ସଂକ୍ରମଣ ସ୍ଥିତି ଉଦ୍ବେଗଜନକ। 24 ଘଣ୍ଟା ଭିତରେ 22,000ରୁ ଅଧିକ ଲୋକ ସଂକ୍ରମିତ, 131 ଜଣଙ୍କର ମୃତ୍ୟୁ, 1.5 ଲକ୍ଷରୁ ଅଧିକ ସକ୍ରିୟ ସଂକ୍ରମିତ। ସ୍ଥିତି ଅନୁଧ୍ୟାନ କଲେ କେନ୍ଦ୍ରୀୟ ବିଶେଷଜ୍ଞ ଟିମ୍। ଦେଶରେ 24 ଘଣ୍ଟାରେ 43,509 ଜଣ କରୋନାରେ ଆକ୍ରାନ୍ତ, 640 ଜଣଙ୍କର ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 4,22,662। ଟିକାକରଣ ତ୍ୱରାନ୍ୱିତ। ବିରୋଧୀ ଦଳଙ୍କ ହଟ୍ଟଗୋଳ ଯୋଗୁଁ ସଂସଦରେ ଅଚଳାବସ୍ଥା ଅବ୍ୟାହତ। ପେଗାସସ୍ ଗୋଇନ୍ଦାଗିରି ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ଦାବି କଲେ ବିରୋଧୀ। ହୋହଲ୍ଲା ଯୋଗୁଁ ଶୁକ୍ରବାର ପର୍ଯ୍ୟନ୍ତ ଉଭୟ ଗୃହ ମୁଲତବୀ। ଅଚଳାବସ୍ଥା ଯୋଗୁଁ ରାଜକୋଷର କ୍ଷତି ହେଉଛି ମିନିଟ ପ୍ରତି 5 ଲକ୍ଷ ଟଙ୍କା। ଝାଡ଼ଖଣ୍ଡର ଧାନବାଦରେ ଜଜଙ୍କୁ ସୁପରିକଳ୍ପିତ ହତ୍ୟା। ପ୍ରାତଃ ଭ୍ରମଣ ବେଳେ ଅଟୋରିକ୍ସା ଧକ୍କାରେ ବିଚାରପତି ଉତ୍ତମ ଆନନ୍ଦଙ୍କ ହତ୍ୟା ଘଟଣା ନେଇ ଉଦ୍ବେଗ। ଦୁଇ ଗିରଫ। ସଠିକ ତଦନ୍ତ ନହେଲେ ସିବିଆଇକୁ ତଦନ୍ତ ଦାୟିତ୍ୱ ଦିଆଯିବ ବୋଲି ସୁପ୍ରିମକୋର୍ଟଙ୍କ ଚେତାବନୀ। ସଂକ୍ଷେପରେ ରାଜ୍ୟ ଖବର। ବରିଷ୍ଠ ଆଇଏଏସ୍ ସ୍ତରରେ ଅଦଳ ବଦଳ। ଅର୍ଥ ସଚିବ ଅଶୋକ ମୀନା ହେଲେ ପଞ୍ଚାୟତରାଜ ବିଭାଗ ସଚିବ। ସୁରେନ୍ଦ୍ର କୁମାର ସାଧାରଣ ପ୍ରଶାସନ, ବିଶାଳ ଦେବ ଅର୍ଥ ଓ ଡି.କେ ସିଂ ଖଣି ଏବଂ ଇସ୍ପାତ ସଚିବ। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭିନିଲ କ୍ରିଷ୍ଣାଙ୍କୁ କ୍ରୀଡ଼ା ଓ ଯୁବ ସେବା ବିଭାଗର ଅତିରିକ୍ତ ଦାୟିତ୍ୱ। ରାଜ୍ୟରେ କମୁନି କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟା ଭିତରେ ଆଉ 65 ଜଣଙ୍କର ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 5768। ଦିନକ ଭିତରେ 1615 ଜଣ ନୂଆ ସଂକ୍ରମିତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,74,132। ରାଜ୍ୟରେ ସ୍ଥିର ରହିଛି କରୋନା ସଂକ୍ରମଣ ସ୍ଥିତି। ଖୋର୍ଦ୍ଧା ଓ କଟକ ଜିଲ୍ଲାରେ ହେବ ନାହିଁ ସମ୍ପୂର୍ଣ୍ଣ ଅନଲକ୍। ସଂକ୍ରମଣ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଲେ ଡିଏମଇଟି ସିବିକେ ମହାନ୍ତି। ଡେଙ୍ଗୁ ସଂକ୍ରମଣ ପ୍ରତି ରଖାଯାଇଛି ନଜର। ଶୁକ୍ରବାର ଠାରୁ ଅଫଲାଇନରେ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। 504ଟି କେନ୍ଦ୍ରରେ ପରୀକ୍ଷା ଦେବେ 15,136 ପରୀକ୍ଷାର୍ଥୀ। ଥର୍ମାଲ ସ୍କାନିଂ ପରେ ପରୀକ୍ଷା ହଲକୁ ଯିବେ ଛାତ୍ରଛାତ୍ରୀ। ଶିକ୍ଷକମାନଙ୍କୁ କରାଯାଇଛି କୋଭିଡ ଟେଷ୍ଟ। ନିୟୋଜିତ ହେବେ ଅବଜର୍ଭର। ମୋବାଇଲ ଫୋନ ନେବା ମନା। କଟକ ବାଦାମବାଡି ଜିତ୍ ମାର୍କେଟରୁ 884ଟି ନକଲି ଦାମୀ ଘଣ୍ଟା ଜବତ, ଜଣେ ଗିରଫ। ଗୋଟିଏ ଘଣ୍ଟା ଦୋକାନ ଉପରେ ଚଢାଉ କରି ନକଲି ଘଣ୍ଟା ଜବତ କଲା ପୋଲିସ। ବିଶ୍ୱ ବ୍ୟାଘ୍ର ଦିବସ ପାଳନ। ନନ୍ଦନକାନନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଶିମିଳିପାଳ ପରେ ସୁନାବେଡା ଜଙ୍ଗଲକୁ ବ୍ୟାଘ୍ର ଅଭୟାରଣ୍ୟରେ ପରିଣତ କରିବା ପାଇଁ ଯୋଜନା। ତିନୋଟି ଜଙ୍ଗଲକୁ ଅଭୟାରଣ୍ୟ ମାନ୍ୟତା ପ୍ରଦାନ ପାଇଁ ଉଦ୍ୟମ। ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ପକ୍ଷରୁ ପୁରୀ ଓ କୋଣାର୍କ ବେଳାଭୂମିରେ ମଦ କୁଡ଼ିଆ ଖୋଲାଯିବା ଯୋଜନା ପ୍ରତି ତେଜିବାରେ ଲାଗିଛି ବିରୋଧ। ବିଭିନ୍ନ ସଂଗଠନ ପକ୍ଷରୁ ଏହି ଯୋଜନାକୁ ଦୃଢ ବିରୋଧ କରାଯାଇଥିବା ବେଳେ ପୁରୀ ଗୋବର୍ଦ୍ଧନ ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ଏଭଳି ଯୋଜନାକୁ ନାପସନ୍ଦ କରିଛନ୍ତି। ଧାର୍ମିକ ସ୍ଥଳୀକୁ ଭୋଗସ୍ଥଳୀରେ ପରିଣତ କରିବା ସର୍ବାଦୌ ଅନୁଚିତ ବୋଲି ସେ ମତବ୍ୟକ୍ତ କରିଛନ୍ତି। ବେଳାଭୂମିରେ ମଦ ଦୋକାନ ପାଇଁ ଟେଣ୍ଡର ଆହ୍ୱାନକୁ ବିରୋଧ କରି ସିପିଆଇଏମ୍ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଗୁରୁବାର ଦିନ ପୁରୀ ଜିଲ୍ଲାର 30ଟି ସଂଗଠନ ଏକତ୍ରିତ ହୋଇ ବେଳାଭୂମିରେ ମଦ ଦୋକାନ ଖୋଲାଯିବାକୁ ବିରୋଧ କରି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ନବଗଠିତ ବେଳାଭୂମି ମଦମୁକ୍ତି ଅଭିଯାନ ପକ୍ଷରୁ ସମାଜସେବୀ ଚକ୍ରଧର ମହାପାତ୍ରଙ୍କ ନେତୃତ୍ୱରେ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଶ୍ରୀକ୍ଷେତ୍ର ପୁରୀ, ଅର୍କକ୍ଷେତ୍ର କୋଣାର୍କ ଓ ପବିତ୍ର ମହୋଦଧିକୁ ନେଇ ସମୃଦ୍ଧ ସ୍ୱର୍ଣ୍ଣାଭ ବେଳାଭୂମିରେ ମଦ ଦୋକାନ ଖୋଲାଯିବା ଯୋଜନା ବାତିଲ କରିବାକୁ ଦାବି କରିଥିଲେ। ଶ୍ରୀକ୍ଷେତ୍ର ପୁସ୍ତକ ମେଳା କମିଟି, ଅଭିନନ୍ଦନିକା, ଶ୍ରୀ ଶ୍ରୀକ୍ଷେତ୍ର ସୂଚନା, ମିଶନ ଓଡ଼ିଶା, ଶ୍ରୀ ଜଗନ୍ନାଥ ଧର୍ମ ସଂସ୍କୃତି ସୁରକ୍ଷା ସଂଗଠନ, ଓଡ଼ିଶା ଯୁବ ଚେତନା ସଂଗଠନ, ଓଡ଼ିଶା ବିକାଶ ପରିଷଦ, ସର୍ବୋଦୟ ମେଳା କମିଟି, ଭାରତ ବିକାଶ ପରିଷଦ, ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ, ବୋଧିଚକ୍ର, ସମ୍ପର୍କ, ସମର୍ପଣ, ରେଡକ୍ରସ, ସେନାପତି ବଗିଚା ସାହି କମିଟି, ଶ୍ରୀ ଜଗନ୍ନାଥ ଗୋ ସେବା ସଂସ୍ଥାନ, ରାମକୃଷ୍ଣ ବିଦ୍ୟାନିକେତନ, ଭକ୍ତି ନିର୍ମାଲ୍ୟ, ଭକ୍ତ କବି ସାଲବେଗ ସାଂସ୍କୃତିକ ପରିଷଦ, କଣାସ ବିକାଶ ପରିଷଦ ଓ ସର୍ବଶିକ୍ଷା ପାଠାଗାର ଆଦି ଅନୁଷ୍ଠାନର କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ଏହି ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଶିକ୍ଷାବିତ୍ ରଘୁନାଥ ମହାପାତ୍ର, ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ, ଶ୍ୟାମପ୍ରକାଶ ସେନାପତି, ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ, ଜୟନ୍ତୀ ମହାପାତ୍ର, ସ୍ୱାଧୀନ କୁମାର ପଣ୍ଡା ପ୍ରମୁଖ ଏହି ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜିଲ୍ଲାପାଳ ସମର୍ଥ ବର୍ମା ସେମାନଙ୍କୁ କହିଥିଲେ ଯେ ଏହି ଯୋଜନା କାର୍ଯ୍ୟକାରୀ ହେବା ପୂର୍ବରୁ ପୁରୀର ଐତିହ୍ୟ କରିଡର, ଯୁବଗୋଷ୍ଠୀ ଓ ବେଳାଭୂମିର ପବିତ୍ରତା ନେଇ ସେ ସରକାରଙ୍କ ସହ ଆଲୋଚନା କରିବେ ଓ ଶଙ୍ଖକ୍ଷେତ୍ରର ପବିତ୍ର ବେଳାଭୂମିର ସୁରକ୍ଷା ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ। ବେଳାଭୂମିରେ ମଦ ବିକ୍ରି ଯୋଜନା ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରାଯିବାରୁ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ୱାନନ୍ଦ ସରସ୍ୱତୀ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରି କହିଥିଲେ ଯେ,
तीर्थस्थली को भोगस्थली बनाना, दिशाहीन करना सर्वथा अनुचित है। और पर्यटन विभाग हो, कोई भी विभाग हो, शासन तंत्र हो, उसको सूझबूझ का परिचय देकर, आस्था का परिचय देकर, आस्तिकता का परिचय देकर परंपरा की रक्षा का अभियान चलाना चाहिए। तीर्थ को दिशाहीन करने का अधिकार किसी को नहीं। यदि ऐसा अभियान है सचमुच में, तो सरकार भी टूट सकती है। हम सरकार बनाने वाले भी हैं, तोड़ने वाले भी हैं। हमारी गति बहुत दूर तक है। उन्होंने मुझसे कहा, गंगा तट पर काशी में उन्होंने चौंकाने वाला प्रश्न मुझसे कर दिया, नरक का दर्शन करना है। मैं चौंक गया। उन्होंने कहा, नरक का दर्शन करना हो तो मकान से नीचे उतरो, गंगा के तट पर सुरा सुंदरी का तांडव नृत्य दिखाई पड़ेगा। मुझे गुरुदेव ने कहा, नरक का दर्शन करना हो तो सूर्यास्त के बाद गंगा के तट पर काशी में घूमो, सुरा सुंदरी का तांडव नृत्य दिखाई पड़ेगा। इसलिए मैंने समुद्र आरती प्रारंभ की और मेरा भाव था कि हर 1 किलोमीटर पर, 2 किलोमीटर पर संध्या के समय इस प्रकार का कार्य हो, ताकि सुरा सुंदरी वाले अटखेली करने वालों की दाल न गले। इसी भावना से साल में कई हजार रुपये खर्च होते हैं आरती पर, लेकिन मैंने इसलिए प्रारंभ किया कि कहीं कीर्तन हो, कहीं आरती हो, ये जो कम से कम 3 किलोमीटर का क्षेत्र है, धार्मिक वातावरण से इतना सराबोर हो जाए कि किसी सुरा सुंदरी वाले अटखेली करने वालों की दाल न गले। मैं आपको संस्मरण दिलाता हूँ, मैंने दिल्ली में विद्या अध्ययन किया है। दिल्ली में जितने पार्क थे उस समय, उसमें कथा होती थी, कीर्तन होता था, सत्संग होता था। एक भी पार्क ऐसा नहीं था जब मैं दिल्ली में विद्यार्थी था जहाँ अश्लील मनोरंजन होता हो, मादक द्रव्य की पहुँच हो, कुछ नहीं। हमने दिल्ली में अध्ययन किया है, दिल्ली के पार्कों का मुझे अच्छी तरह ज्ञान है। आदर्श केंद्र, सत्संग का केंद्र, प्रवचन का केंद्र, संतों का केंद्र, और ये सब तीर्थ में, फिर धाम में, समुद्र के तट पर अश्लील मनोरंजन, मादक द्रव्य असह्य है, ऐसा बिल्कुल नहीं होना चाहिए।
और यहाँ पे होने वाला है।
और जो धार्मिक संस्थान हैं, हमसे मिलें, 1-1 किलोमीटर पर इस प्रकार का कार्यक्रम हो, ऐसे स्वयंसेवक तैयार हो कि यह खेली करने वालों की दाल न गले। नहीं तो मैंने कहा कि यदि पर्यटन विभाग हो या सरकार की सहमति हो, सरकार भले ही टूट जाए, इस योजना को वो क्रियान्वित नहीं होने देना चाहिए।
ବେଳାଭୂମିରେ ମଦ ଦୋକାନ ଖୋଲିବା ପାଇଁ ସରକାରଙ୍କ ପକ୍ଷରୁ ଟେଣ୍ଡର ଆହ୍ୱାନକୁ ବିରୋଧ କରି ସିପିଆଇଏମ୍ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ଦର୍ଶାଯାଇଛି ଯେ ପୁରୀ ବେଳାଭୂମି ପୁରୀ ସହରବାସୀ ଓ ପର୍ଯ୍ୟଟକଙ୍କ ପାଇଁ ଅତ୍ୟନ୍ତ ସୁରକ୍ଷିତ ଓ ରମଣୀୟ।
ବେଳାଭୂମିରେ ମଦ ଦୋକାନ ଖୋଲାଗଲେ ଜନସାଧାରଣଙ୍କ ସୁରକ୍ଷା ବିପନ୍ନ ହେବ, ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇବ, ମଦ ସମାଜକୁ ପଥଭ୍ରଷ୍ଟ କରିବ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଓ ରାଜସ୍ୱ ସଂଗ୍ରହ ବୃଦ୍ଧି ଆଳରେ ମଦ ଦୋକାନ ଖୋଲିବା ପାଇଁ ସରକାରଙ୍କ ନିଷ୍ପତ୍ତି ଦ୍ୱାରା ସାମାଜିକ ସ୍ତରରେ ବିଶୃଙ୍ଖଳା ସୃଷ୍ଟି ହେବ। ଦେଶର କେତେକ ରାଜ୍ୟରେ ମଦ ବିକ୍ରୟ ନିଷେଧ ଥିବାବେଳେ ଓଡ଼ିଶା ସରକାର ମଦ ଦୋକାନ ଖୋଲିବା ପାଇଁ ଅନୁମତି ଦେବା ବାଞ୍ଛନୀୟ ନୁହେଁ। ଏହାଦ୍ୱାରା ଯୁବ ସମାଜ ପଥଭ୍ରଷ୍ଟ ହେବ, ଅରାଜକତା ବଢିବ ଓ ସାମାଜିକ ବ୍ୟବସ୍ଥା ବିଗିଡ଼ିଯିବ ବୋଲି ଦାବିପତ୍ରରେ ଦର୍ଶାଯିବା ସହ ପୁରୀ ସହରକୁ ସମ୍ପୂର୍ଣ୍ଣ ମଦମୁକ୍ତ ଘୋଷଣା କରିବା ଓ ବେଳାଭୂମିରେ ମଦ ଦୋକାନ ଖୋଲିବା ପାଇଁ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ପକ୍ଷରୁ ଆହ୍ୱାନ କରାଯାଇଥିବା ଟେଣ୍ଡରକୁ ବାତିଲ କରିବା ପାଇଁ ଦାବି କରାଯାଇଛି। ପୁରୀ ବ୍ଲୁ ଫ୍ଲାଗ ବିଚ୍କୁ ଅବରୋଧମୁକ୍ତ କରାଯାଇ ସମସ୍ତଙ୍କ ପାଇଁ ନିଃଶୁଳ୍କ ଭ୍ରମଣର ବ୍ୟବସ୍ଥା କରାଯିବା ଓ ପୁରୀର ବିସ୍ତୀର୍ଣ୍ଣ ବେଳାଭୂମିକୁ ଜବରଦଖଲ ମୁକ୍ତ କରିବାକୁ ବିକ୍ଷୋଭକାରୀମାନେ ଦାବି କରିଥିଲେ। ଶରତ କୁମାର ରାୟଗୁରୁ, ଜଗନ୍ନାଥ ଦେଓ, ଗୋବିନ୍ଦ ନାୟକ, ରଞ୍ଜିତ ନାୟକ, ଟୁନା ନାୟକ, ରବି ପ୍ରଧାନ, ବସନ୍ତ ମହାନ୍ତି, ପ୍ରମୋଦ ବେହେରା, ନବୀନ ମହାରଣା, ପବିତ୍ର ଓଝା, ସୁଶାନ୍ତ ମହାରଣା, ହିମାଂଶୁ ଜେନା, ବାହନ ପରିଡ଼ା ଓ ଗୟାଧର ପାଣ୍ଡବ ପ୍ରମୁଖ ଏ ବିକ୍ଷୋଭରେ ଅଂଶଗ୍ରହଣ କରିଥିଲେ।
ପୁରୀରେ ଯେଉଁଭଳି ଭାବରେ ପବିତ୍ର ପୁରୀ ଗର୍ବ ଆମରି କରିକିରି ପ୍ରଶାସନ ପ୍ରଚାର କରୁଛି, ଆଜି ପୁରୀ ଜିଲ୍ଲା ପ୍ରଶାସନ ପୁରୀର ଯେଉଁ ବିଚ୍ ଅଛି, ସ୍ୱର୍ଣ୍ଣାଭ ବେଳାଭୂମି ଉପରେ ମଦ ବିକ୍ରି କରିବା ପାଇଁ ଯେଉଁ ଟେଣ୍ଡର ଦେଉଛନ୍ତି, ତାକୁ ଆମେ ନିନ୍ଦା କରୁଛୁ। ମଦ କାହା ସ୍ୱାର୍ଥରେ ବିକ୍ରି ହେବ? ମଦ ଯଦି ପୁରୀ ସହରରେ ମଦ ଦୋକାନ ବିଚ୍ରେ ହେବ, ଆମ ପିଲା ଛୁଆମାନେ, ଆମ ବାପାମାନେ, ଆମ ମା ମାନେ ସେଠି କିଭଳି ଭାବରେ ଯାଇକି ବିଚ୍ରେ ବସିବେ, କିଭଳି ଭାବରେ ବିଚ୍ରେ ବୁଲିବେ? ସେ ତ ଅରାଜକତା ସୃଷ୍ଟି ହେବ। ମଦ ଯଦି ଖୋଲା ହେବ ବିଚ୍ରେ, ତାକୁ ଟେଣ୍ଡର ଦେଉଛନ୍ତି ଓଡ଼ିଶା ରାଜ୍ୟ ପର୍ଯ୍ୟଟନ ଉନ୍ନୟନ ନିଗମ, ଆମେ ତାକୁ ବିରୋଧ କରୁଛୁ। ଆମେ ବି ଏକଥା କହୁଛୁ, ପୁରୀ ସହରକୁ ସମ୍ପୂର୍ଣ୍ଣ ଭାବରେ ମଦମୁକ୍ତ କରାଯାଉ। ଦ୍ୱିତୀୟ କଥା ହେଉଛି, ଯେଉଁ ଟେଣ୍ଡର ଦେଉଛନ୍ତି ସେମାନେ, ଏ ଟେଣ୍ଡରକୁ ବାତିଲ କରିବା ପାଇଁ ମଧ୍ୟ ଆମେ ଦାବି କରୁଛୁ। ତୃତୀୟ କଥା ହେଉଛି, ବ୍ଲୁ ଫ୍ଲାଗ ବିଚ୍ ହେଇଛି, କାହା ସ୍ୱାର୍ଥରେ ଅବରୋଧ କରାଯାଇଛି? ବିଚ୍ରେ ନିୟମ ହେଲା ବିଚ୍କୁ ଅବରୋଧ ହେଇପାରିବ ନାହିଁ। ସେଠି ଅବରୋଧ କରିକି ଯେଉଁଭଳି ଭାବରେ ଟଙ୍କା ଆଦାୟ କରାଯାଉଛି, ତାକୁ ଆମେ ଦାବି କରୁଛୁ, ନିଃଶୁଳ୍କ ସେବା ଦିଅ। ଏବଂ ଏଠି ମଧ୍ୟ ପ୍ରତ୍ୟେକ ସମୟରେ 12 ମାସ ଭିତରେ ମଧ୍ୟ ଜଗନ୍ନାଥଙ୍କର ନୀତିକାନ୍ତି ହେଉଛି ମହୋଦଧି ଭିତରେ। ସେ ମହୋଦଧି ଆଳତି ହଉ, ଅମାବାସ୍ୟାରେ ଅନ୍ତପକ୍ଷେ ବିଜେ ହୁଅନ୍ତୁ, ଇଏ ସମ୍ପୂର୍ଣ୍ଣ ଭାବେ ଗୋଟେ ବିରାଟ ବଡ଼ କଥା। ଇଏ କଥାକୁ କିଭଳି ଜିଲ୍ଲା ପ୍ରଶାସନ ଅଣଦେଖା କଲା ଏବଂ ଏପଟେ ଗର୍ବ ଆମରି କରୁଛି, ସେପଟେ ବେଳାଭୂମିରେ ମଦ ବିକ୍ରି କରୁଛନ୍ତି। ଯଦି ତୁମର କିଛି ରାଜସ୍ୱ ସଂଗ୍ରହ କରିବାକୁ ଅଛି, ତ ଖାଲି ମଦ ଦୋକାନ ହବ? ମଦ ସମ୍ପୂର୍ଣ୍ଣ ନିଷେଧ ହଉ ପୁରୀ ସହରରୁ। ଯଦି ନିଷେଧ ନ ହବ, ବେଳାଭୂମିରେ ଯଦି ଟେଣ୍ଡର ଦେବ, ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଯିବୁ।
ନାଇଁ, ଦେଖନ୍ତୁ, ଓଡ଼ିଶା ସରକାର କିଛି ଦିନ ତଳେ ଯେଉଁ ନିଷ୍ପତ୍ତି ନେଲେ ଯେ ପୁରୀର ମହୋଦଧି ତଟଦେଶରେ ଏବଂ ସମଗ୍ର ମହୋଦଧି ତଟଦେଶରେ ପ୍ରାୟ 20ଟିରୁ ଅଧିକା ବିୟର ପାର୍ଲର ଖୋଲାଯିବ ଏବଂ ନିଶ୍ଚିତ ଭାବରେ ଏହା ଏକ ଦୁଃଖଦ ବିଷୟ। ଆମେ ସଚେତନ ନାଗରିକ, ପୁରୀ ସହର ଏବଂ ଓଡ଼ିଶାର ଜନସାଧାରଣ ସମସ୍ତେ ଏହାକୁ ବିରୋଧ କରୁଛୁ। ଏଇଥିପାଇଁ ଆମ ଧର୍ମ ଏବଂ ସଂସ୍କୃତି ଉପରେ ଏହା କୁଠାରଘାତ କରିବ। ନାଇଁ, ଦେଖନ୍ତୁ, ପର୍ଯ୍ୟଟନମାନଙ୍କର ଆଗମନ ନିଶ୍ଚିତ ଭାବରେ ଆଗରୁ ଥିଲା, ଏବେ ବି ରହିବ ନିଶ୍ଚିତ ଭାବରେ। ପୁରୀ ସହରକୁ ସେମାନେ ଗୋଟେ ଆଇକନ୍ ସିଟି ଭାବରେ କରୁଛନ୍ତି ଏବଂ କାଲି ସକାଳୁ ଆନ୍ତର୍ଜାତିକ ବିମାନ ବନ୍ଦର ମଧ୍ୟ ଏଠି ହେବ ଏବଂ ସ୍ୱଚ୍ଛ ପାଣି ମଧ୍ୟ ଯୋଗାଇ ଦେଇଛି ସମସ୍ତଙ୍କୁ। ପୁରୀ ସହର ନିଶ୍ଚିତ ଭାବରେ ହୋଟେଲ ଶିଳ୍ପର ପ୍ରଗତି ଯଦି ହେବ, ନିଶ୍ଚିତ ଭାବରେ ପୁରୀ ସହରର ପ୍ରଗତି ହେବ। କିନ୍ତୁ ଯେ ମଦ ଦୋକାନ ଖୋଲିଦେଲେ କିଛି ରେଭିନ୍ୟୁ ବଢ଼ିଯିବ ଏବଂ କିଛି ରେଭିନ୍ୟୁ ଆସିଯିବ ସରକାରଙ୍କ ପାଖକୁ, ଏହା ନିଶ୍ଚିତ ଭାବରେ ଏକ ନିନ୍ଦନୀୟ ଏବଂ ଦୁଃଖଦାୟକ ଘଟଣା। ନା, ନିଶ୍ଚିତ ଭାବରେ ଆମ ଯୁବ ସମାଜ, ଆମ ଛାତ୍ର ସମାଜ ଏହାଦ୍ୱାରା ବିପଦଗାମୀ ହେବେ ଏବଂ ଆମେ ଶାନ୍ତିରେ ଏବଂ କୌଣସି ପ୍ରକାର ଭୟଭ୍ରାନ୍ତିରେ ଆମେ ନିଶ୍ଚିତ ଭାବରେ ଚଳିବୁ ଏହାଦ୍ୱାରା। ତେଣୁ ଏହାକୁ ଆମେ ବିରୋଧ କରୁଛୁ ଏବଂ ମଦ ଆମ ସଂସ୍କୃତି ନୁହଁ, ଏହା ଆମ ସଂସ୍କୃତିର ବିରୋଧୀ। ତେଣୁ ନିଶ୍ଚିତ ଭାବରେ ଏଥିରୁ ସରକାର ନିବୃତ୍ତ ରୁହନ୍ତୁ ଏବଂ ଜିଲ୍ଲାପାଳଙ୍କୁ ଆଜି ମଧ୍ୟ ଆମେ ଦାବିପତ୍ର ବାବଦରେ ଦେଇଛୁ। ନାଇଁ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଗ୍ରାମାଞ୍ଚଳରେ ଏହାର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ସାରା ଓଡ଼ିଶାରେ ମଧ୍ୟ ଏହାର ଅଭିଯାନ ଆରମ୍ଭ ହୋଇଛି। ଆମେ ସାରା ଓଡ଼ିଶା ଭିତରେ ଏକ ଗୋଟେ ଗଣ ଆନ୍ଦୋଳନରେ ତୋଳି ଉଠିବୁ ଏବଂ ଶାନ୍ତି ଅହିଂସା ଉପାୟରେ ଆନ୍ଦୋଳନ ହେବ ଏବଂ ସରକାର ଯେ ପର୍ଯ୍ୟନ୍ତ ତାଙ୍କ ନିଷ୍ପତ୍ତିରୁ ପ୍ରତ୍ୟାହାର କରିନାହାନ୍ତି, ଏ ଆନ୍ଦୋଳନ ଆଗକୁ ଜାରି ରହିବ।
ସରକାର ଏବେ ଗୋଟିଏ ନିଷ୍ପତ୍ତି ନେଇଛନ୍ତି, ବେଳାଭୂମିରେ ପର୍ଯ୍ୟଟନ ସ୍ଥଳ କରି ତାକୁ ମଦ ନାଚ ଗୀତରେ ପରିଣତ କରି ଗୋଆ ପରି ଏକ ଅର୍ଥ ଉପାର୍ଜନକାରୀ ଟୁରିଷ୍ଟ ସ୍ପଟ୍ କରିବେ ବୋଲି। କିନ୍ତୁ ବାସ୍ତବରେ ଗୋଆ କିମ୍ବା ପୃଥିବୀର ଯେକୌଣସି ସ୍ଥାନ ଆଉ ଶ୍ରୀକ୍ଷେତ୍ର ପୁରୀ କିମ୍ବା ମହୋଦଧି ସ୍ୱତନ୍ତ୍ର କଥା, କାରଣ ବେ ଅଫ୍ ବେଙ୍ଗଲ ବୋଲି କୌଣସି ଉପସାଗର ବା ସାଗର ନାହିଁ।
ତାକୁ ବିଲାତି ଲୋକେ ତାଙ୍କ ଅନୁସାରେ ନାଁ ଦେଇଥିଲେ। ଆମ ବେଦରେ, ଆମ ପୁରାଣରେ ଏହାର ନାଁ ହେଉଛି ମହୋଦଧି, ମହା ଉଦଧି ଏବଂ ଏଥିରେ ପ୍ରଭୁ ପରମବ୍ରହ୍ମ ନିଜେ ଦାରୁ ରୂପରେ ଆବିର୍ଭାବ ହେଲେ, ଯାହା ଏବେ ମଧ୍ୟ ପ୍ରତିଷ୍ଠିତ ହୋଇଛନ୍ତି ନୀଳାଚଳରେ ଶ୍ରୀମନ୍ଦିରରେ। ତେଣୁ ଏହା ଏକ ତୀର୍ଥଭୂମି। 33 କୋଟି ଦେବଦେବୀ ଏହାର ବେଳାଭୂମିରେ ଆସି ବିଚରଣ କରନ୍ତି। ସେପଟରେ ହରଚଣ୍ଡୀ ରୂପରେ, ଏପଟରେ ରାମଚଣ୍ଡୀ ରୂପରେ, ଆଉ ଅନେକ ଦେବଦେବୀ, ଶିବ ଇତ୍ୟାଦି ଏଠାରେ ଦେବଦେବୀମାନେ ବାସ କରନ୍ତି। ସାରା ବିଶ୍ୱର ଲୋକେ ଏଠିକି ଆସନ୍ତି ଆଧ୍ୟାତ୍ମିକତାକୁ ଅନୁଭବ କରିବା ପାଇଁ, ନୃତ୍ୟ ଗୀତ କରିବା ପାଇଁ ନୁହେଁ। ଏଠି ସୁଖ ପାଇଁ ଆସନ୍ତି ନାହିଁ, ଆନନ୍ଦ ପାଇଁ ଆସନ୍ତି। ଯଦି ବର୍ତ୍ତମାନ ଏହାକୁ ଗୋଆ ପରି ରୋଜଗାର ଭୂମି ଏବଂ ଉପଭୋଗ ଭୂମିରେ ପରିଣତ କରାଯାଏ, ଏହା ଏକ ଜାତୀୟ ପାପ, ରାଷ୍ଟ୍ରୀୟ ପାପ, ଆଧ୍ୟାତ୍ମିକ ପାପ ଏବଂ ଆମେ ଜଗନ୍ନାଥ ଦ୍ରୋହୀ ହେଇଯିବା। ତେଣୁ ହେ ପ୍ରଭୁ, ଏ ଜାତିକୁ ଜଗନ୍ନାଥ ଦ୍ରୋହୀ ହେବାରୁ ରକ୍ଷା କରାଯାଉ।
ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort World Cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
ଗୁରୁବାର ଦିନ ଜଣେ ସ୍ତ୍ରୀ ଲୋକ ସମୁଦ୍ରରେ ବୁଡି ମରିବା ପାଇଁ ଉଦ୍ୟମ କରୁଥିବା ବେଳେ ଲାଇଫ ଗାର୍ଡ ମାନେ ତାଙ୍କୁ ଉଦ୍ଧାର କରିଥିଲେ। ସମୁଦ୍ର ଭିତରକୁ ପଶୁଥିବା ବେଳେ କୂଳକୁ ଚାଲି ଆସିବା ପାଇଁ ଲାଇଫ ଗାର୍ଡ ମାନେ ଯେତେ ଡାକିଥିଲେ ମଧ୍ୟ ମହିଳା ଜଣକ ସେଥିପ୍ରତି କର୍ଣ୍ଣପାତ କରିନଥିଲେ ଓ ସମୁଦ୍ରର ଭିତରକୁ ଭିତରକୁ ଯିବା ପାଇଁ ଚେଷ୍ଟା କରିଥିଲେ। ଶେଷରେ ଲାଇଫ ଗାର୍ଡ ମାନେ ତାଙ୍କୁ ପାଣି ଭିତରୁ କୂଳକୁ ଆଣିଥିଲେ। ପୋଲିସ ପହଞ୍ଚି ମହିଳାଙ୍କୁ ବୁଝାସୁଝା କରି ପିସିଆର ଭ୍ୟାନରେ ବସାଇ ନେଇଯାଇଥିଲା। ଏହି ଅପରିଚିତା ମହିଳାଙ୍କ ଘର ସାକ୍ଷୀଗୋପାଳ ଅଞ୍ଚଳରେ ବୋଲି ଜଣାପଡ଼ିଛି। କରୋନାର ଦ୍ୱିତୀୟ ଲହର ସଂକ୍ରମଣ ଠାରୁ ଭକ୍ତମାନଙ୍କ ପାଇଁ ବନ୍ଦ ରହିଛି ଶ୍ରୀମନ୍ଦିର। କେବେ ମନ୍ଦିର ଖୋଲିବ ଓ ମହାପ୍ରଭୁଙ୍କ ଦର୍ଶନ ମିଳିବ, ସେଥିନେଇ ଭକ୍ତମାନଙ୍କର ଉତ୍କଣ୍ଠିତ ପ୍ରତୀକ୍ଷା। ଗତବର୍ଷ ଭଳି ଏବର୍ଷ ମଧ୍ୟ ବିନା ଭକ୍ତରେ ଚନ୍ଦନ ଯାତ୍ରା, ସ୍ନାନ ଯାତ୍ରା, ରଥଯାତ୍ରା, ବାହୁଡା, ସୁନାବେଶ ଓ ନୀଳାଦ୍ରି ବିଜେ ସମ୍ପନ୍ନ ହେଲା। ତେଣୁ ଦୀର୍ଘ ଦିନ ହେଲା ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ ନ ପାଇ ଭକ୍ତମାନେ ବ୍ୟଥିତ। ଭକ୍ତମାନଙ୍କ ପାଇଁ ଶ୍ରୀମନ୍ଦିର ଖୋଲାଯିବା ସମ୍ପର୍କରେ ଆଲୋଚନା କରିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆସନ୍ତା 4 ତାରିଖକୁ ଏକ ଉଚ୍ଚସ୍ତରୀୟ ବୈଠକ ଡକାଯାଇଥିଲେ ମଧ୍ୟ କେବେ ମନ୍ଦିର ଖୋଲିବ ସେ ସମ୍ପର୍କରେ କେହି କିଛି କହିପାରୁନାହାନ୍ତି। ମନ୍ଦିର କେବେ ଖୋଲାଯିବ ସେ ବିଷୟରେ ଶ୍ରୀମନ୍ଦିର ମୁକ୍ତିମଣ୍ଡପର ସ୍ଥାୟୀ ସଭାପତି ତଥା ଗୋବର୍ଦ୍ଧନ ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ଗଣମାଧ୍ୟମ ପ୍ରତିନିଧିମାନେ ଗୋବର୍ଦ୍ଧନ ପୀଠରେ ସାକ୍ଷାତ କରି ଜାଣିବାକୁ ଚାହିଁବାରୁ ସ୍ୱାମୀଜୀ ପ୍ରକାଶ କରିଥିଲେ ଯେ ମନ୍ଦିର କେବେ ଖୋଲିବ ସେ ବିଷୟରେ ପରିଚାଳନା କମିଟି ତାଙ୍କ ସହ ଯୋଗାଯୋଗ କରିନାହାନ୍ତି।
उच्चतम न्यायालय ने यह निर्देश दिया कि कोई भी महत्वपूर्ण श्री मंदिर को लेकर निर्णय लेना हो तो शंकराचार्य का परामर्श, मार्गदर्शन अपेक्षित है। लेकिन समिति ने, शासन तंत्र ने या सेवायत ने मुझसे किसी प्रकार का कोई संपर्क स्थापित नहीं किया है। अतः मैं इस संबंध में क्या कह सकता हूँ? समिति मुझसे पूछे तो मैं भाव व्यक्त कर सकता हूँ, समिति के व्यक्तियों से पूछ सकता हूँ परिस्थिति क्या है। जब मुझे इस संबंध में कोई जानकारी ही समिति की ओर से नहीं है तो मैं क्या भाव व्यक्त करूँ। इस बार भीड़ भाड़ तो थी नहीं, अधिकृत सेवायतों ने भगवान को यथास्थान रथ के माध्यम से पहुंचाया, उड़ीसा मंदिर में प्रतिष्ठित किया, लौट के भगवान आ भी गए।
इतनी मुझे सूचना है कि व्यवस्थित ढंग से सब काम हुआ।
ସଫେଇ କର୍ମଚାରୀ ଜାତୀୟ କମିଶନଙ୍କ ପକ୍ଷରୁ ସ୍ଥାନୀୟ ସର୍କିଟ ହାଉସଠାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। କମିଶନଙ୍କ ମାନ୍ୟବର ସଦସ୍ୟ ଡକ୍ଟର ପି ପି ଭାଭା ସଫେଇ କର୍ମଚାରୀମାନଙ୍କ ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗ ସମ୍ପର୍କରେ ସମୀକ୍ଷା କରିଥିଲେ। ଏଥିସହିତ ଡକ୍ଟର ଭାଭା ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ ସଫେଇ କର୍ମଚାରୀଙ୍କ ପ୍ରତିନିଧିମାନଙ୍କ ସହ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ସଫେଇ କର୍ମଚାରୀଙ୍କ ପାଇଁ ଦିଆଯାଉଥିବା ବିଭିନ୍ନ ସୁବିଧା ସୁଯୋଗ ନେଇ କମିଶନ ଆନନ୍ଦ ପ୍ରକାଶ କରିବା ସହ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ଏ ବୈଠକରେ ଜିଲ୍ଲାପାଳ ସମର୍ଥ ବର୍ମା ପୁରୀ ଜିଲ୍ଲାରେ ଥିବା ସଫେଇ କର୍ମଚାରୀମାନଙ୍କ ସମ୍ପର୍କରେ ସୂଚନା ପ୍ରଦାନ କରିବା ସଙ୍ଗେ ସଙ୍ଗେ ସେମାନଙ୍କୁ ବିଭିନ୍ନ ସେବା ପ୍ରଦାନ କରାଯାଉଥିବା ପ୍ରକାଶ କରିଥିଲେ। ପ୍ରାରମ୍ଭରେ ପୁରୀ ପୌରପାଳିକାର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ ସଫେଇ କର୍ମଚାରୀମାନଙ୍କ ସମ୍ପର୍କରେ ବିସ୍ତୃତ ତଥ୍ୟ ଉପସ୍ଥାପନ କରିଥିଲେ। ଶ୍ରୀ ସ୍ୱାଇଁ ପ୍ରକାଶ କରିଥିଲେ ଯେ ଗୋଷ୍ଠୀ ଓ ସର୍ବସାଧାରଣ ଶୌଚାଳୟ ଏବଂ ଅନ୍ୟାନ୍ୟ ଶୌଚାଳୟ ସଫେଇରେ 335 ଜଣ, ଡ୍ରେନ୍ ସଫେଇରେ 93 ଜଣ, ସେପ୍ଟିକ ଟ୍ୟାଙ୍କ ସଫେଇରେ 8 ଜଣ ଓ ସ୍ୱେରେଜ ସଫେଇରେ 64 ଜଣଙ୍କ ସମେତ ମୋଟ 522 ଜଣଙ୍କୁ ଚିହ୍ନଟ କରାଯାଇଛି। ଡ୍ରେନେଜ ଓ ସ୍ୱେରେଜ ସଫେଇରେ ନିୟୋଜିତ କର୍ମଚାରୀମାନଙ୍କ ପାଇଁ ସର୍ବାଧିକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ସେମାନଙ୍କ ସୁବିଧା ପାଇଁ ଗାରିମା ପ୍ରକଳ୍ପ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘରର ବ୍ୟବସ୍ଥା କରାଯାଇଛି। ଏଥିସହିତ ଆବର୍ଜନା ଯେପରି ପୁରୀର ପବିତ୍ର ମାଟିକୁ ସ୍ପର୍ଶ ନ କରିବ, ସେଥିପାଇଁ ସୁବ୍ୟବସ୍ଥିତ ଭାବେ ଆବର୍ଜନା ସଂଗ୍ରହ କରାଯିବା ସଙ୍ଗେ ସଙ୍ଗେ ସେଗୁଡ଼ିକର ପୃଥକୀକରଣ କରାଯାଇ ସେଥିରୁ ଅର୍ଥ ଉପାର୍ଜନ କରାଯାଉଛି। ଏହାଦ୍ୱାରା ପ୍ରଦୂଷଣର ମାତ୍ରା କମ ରହିବା ସହ ସଫେଇ କର୍ମଚାରୀମାନେ ସୁସ୍ଥ ପରିବେଶ ମଧ୍ୟରେ କାର୍ଯ୍ୟ କରୁଛନ୍ତି। ସାଧାରଣରେ ଆବର୍ଜନା ପକାଉଥିବା ସ୍ଥାନକୁ ପାର୍କ କିମ୍ବା ଅନ୍ୟ ମନୋରମ ସ୍ଥଳୀରେ ପରିଣତ କରାଯାଉଛି। 2015 ମସିହାରେ 32 ଜଣ ମାନୁଆଲ ସ୍କାଭେଞ୍ଜରଙ୍କୁ ଚିହ୍ନଟ କରାଯିବା ସହ ରାଜ୍ୟ ସଫେଇ କର୍ମଚାରୀ ଅର୍ଥ ନିଗମ ପକ୍ଷରୁ ଋଣ ଦିଆଯାଇ ସେମାନଙ୍କୁ ଥଇଥାନ କରାଯାଇଛି ବୋଲି ଜିଲ୍ଲା ମଙ୍ଗଳ ଅଧିକାରୀ ଚନ୍ଦ୍ରକାନ୍ତ ମାଝୀ ପ୍ରକାଶ କରିଥିଲେ। ଏହି ସମୀକ୍ଷା ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଜ୍ୟୋତିଶଙ୍କର ମହାପାତ୍ର, ୱାଟକୋର ଜେନେରାଲ ମ୍ୟାନେଜର ଶରତ ଚନ୍ଦ୍ର ମିଶ୍ର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଓ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀମତୀ ମମତା ମିଶ୍ର ଉପସ୍ଥିତ ଥିଲେ। ଭୁବନେଶ୍ୱର ପଦ୍ମଚରଣ ପାତ୍ର ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିରକୁ ତିନୋଟି ସୁନାର ଜିଭଛେଲା ଦାନ କରିଛନ୍ତି। ଏ ତିନୋଟି ଜିଭଛେଲା ତିଆରି କରିବା ପାଇଁ 90 ଗ୍ରାମ 330 ମିଲିଗ୍ରାମ ସୁନା ବ୍ୟବହୃତ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟଠାରେ ମୁଖ୍ୟ ପ୍ରଶାସକ, ଅନ୍ୟ ପ୍ରଶାସକ ଓ ବରିଷ୍ଠ ସେବାୟତଙ୍କ ଉପସ୍ଥିତିରେ ଶ୍ରୀ ପାତ୍ର ଏହି ଦାନ କରିଛନ୍ତି। ସୂଚନାଯୋଗ୍ୟ ଯେ ପ୍ରତିଦିନ ମହାପ୍ରଭୁଙ୍କ ଅବକାଶ ନୀତି ସମୟରେ ସୁବର୍ଣ୍ଣ ଜିଭଛେଲା ବ୍ୟବହାର କରାଯାଇଥାଏ। ପୂର୍ବରୁ ଶ୍ରୀ ପାତ୍ର ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତିନିହଳ ସୁବର୍ଣ୍ଣ ସୂର୍ଯ୍ୟ ଚନ୍ଦ୍ର ଦାନ କରିଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ।
सच्चिदानन्द परब्रह्म पुरुषोत्तम परमात्मा श्री भगवते समेत श्री भगवते नमः। हरि ओम तत्सत्, हरि ओम तत्सत्, हरि ओम तत्सत्, हरि ओम तत्सत्। सच्चिदानन्द परमात्मा श्री भगवते समेत श्री भगवते नमः। हरि ओम तत्सत्। हरि ओम तत्सत्। हरि ओम तत्सत्। हरि ओम तत्सत्।
ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କୁ ମହାସ୍ନାନ କରାଯାଇଛି। ଜଣେ ଆପଟ ସେବାୟତ ଶ୍ରୀ ବିଗ୍ରହଙ୍କୁ ସ୍ପର୍ଶ କରିବାରୁ ଅବକାଶ ନୀତି ପରେ ଛୁଆଁ ମହାସ୍ନାନ ହୋଇଥିଲା। ଏଥିପାଇଁ ନୀତିରେ ସାମାନ୍ୟ ବିଳମ୍ବ ଘଟିଥିଲା। ଗୁରୁବାର ସକାଳ 6ଟା 35 ମିନିଟରେ ଶ୍ରୀମନ୍ଦିରର ଦ୍ୱାର ଫିଟିଥିଲା। 7ଟା 10 ମିନିଟରେ ଭିତର ଶୁଦ୍ଧ କରାଯାଇ 7ଟା 25 ମିନିଟରେ ସମ୍ପନ୍ନ ହୋଇଥିଲା ମହାପ୍ରଭୁଙ୍କ ମଙ୍ଗଳ ଆଳତୀ। 7ଟା 30 ମିନିଟରେ ମଇଲମ, 8ଟାରେ ତଡ଼ପ ଲାଗି ଓ 8ଟା 20 ମିନିଟରୁ 8ଟା 35 ମିନିଟ ମଧ୍ୟରେ ଅବକାଶ ନୀତି ସମ୍ପନ୍ନ ହୋଇଥିଲା। ଅବକାଶ ପରେ ଶ୍ରୀଜୀଉମାନଙ୍କୁ ମହାସ୍ନାନ କରାଯାଇ ଅନ୍ୟାନ୍ୟ ନୀତି ସମ୍ପନ୍ନ ହୋଇଥିଲା। 9ଟା 10 ମିନିଟରେ ରୋଷ ହୋମ କରାଯାଇଥିବା ବେଳେ 9ଟାରୁ 9ଟା 5 ମିନିଟ ମଧ୍ୟରେ ମହାସ୍ନାନ ଶେଷ ହୋଇଥିଲା। 9ଟା 45 ମିନିଟରେ ବେଶ, 9ଟା 50 ମିନିଟରେ ସୂର୍ଯ୍ୟ ପୂଜା, 10ଟା 10 ମିନିଟରେ ଦ୍ୱାରପାଳ ପୂଜା ଓ 10ଟା 35 ମିନିଟରେ ଗୋପାଳ ବଲ୍ଲଭ ଭୋଗ ଶେଷ ହୋଇ 11ଟା 20 ମିନିଟରେ ସକାଳ ଧୂପ ପୂଜା ଆରମ୍ଭ ହୋଇଥିଲା ଓ 12ଟା 5 ମିନିଟରେ ଶେଷ ହୋଇଥିଲା। 12ଟା 30 ମିନିଟରେ ଉଠିଥିଲା ଭୋଗ ମଣ୍ଡପ। 12ଟା 35 ମିନିଟରେ ମଇଲମ ଓ ଗୁରୁବାର ମାଜଣାକୁ ଦିଅଁ ବିଜେ କରିଥିଲେ। 1ଟା 10 ମିନିଟରେ ବେଶ ଶେଷ ହୋଇଥିଲା। ଅପରାହ୍ନ 2ଟାରୁ 2ଟା 10 ମିନିଟ ମଧ୍ୟରେ ଭୋଗ ମଣ୍ଡପ ପୂଜା ସରିଥିଲା। 2ଟା 50 ମିନିଟରେ ମାଜଣା ଦିଅଁ ଭିତରକୁ ବିଜେ କରିଥିଲେ। 3ଟାରେ ମଧ୍ୟାହ୍ନ ଧୂପ ପୂଜା ଆରମ୍ଭ ହୋଇ 3ଟା 35 ମିନିଟରେ ଶେଷ ହୋଇଥିଲା। 3ଟା 55 ମିନିଟରେ ଦ୍ୱିତୀୟ ଭୋଗ ମଣ୍ଡପ ଉଠିଥିଲା ଓ 4ଟା 30 ମିନିଟରୁ 4ଟା 35 ମିନିଟ ମଧ୍ୟରେ ଭୋଗ ମଣ୍ଡପ ପୂଜା ସରିଥିଲା। 5ଟା 30 ମିନିଟରେ ଠାକୁରମାନେ ମଇଲମ ହୋଇଥିଲେ। 6ଟା 5 ମିନିଟରେ ବେଶ ଓ 6ଟା 10 ମିନିଟରେ ସନ୍ଧ୍ୟା ଆଳତୀ ସମ୍ପନ୍ନ ହୋଇଥିବା ଶ୍ରୀମନ୍ଦିର କାର୍ଯ୍ୟାଳୟ ସୂତ୍ରରୁ ଜଣାଯାଇଛି। ରାଜ୍ୟ ବିଜୁ ଜନତା ଦଳ ପକ୍ଷରୁ ପୁରୀ ଜିଲ୍ଲା ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ରୂପେ ପୂର୍ବତନ ନଗରପାଳ ଶାନ୍ତିଲତା ପ୍ରଧାନଙ୍କୁ ପୁନର୍ବାର ମନୋନୀତ କରାଯାଇଛି। 2013 ମସିହାରୁ 9 ବର୍ଷ ଧରି ଶ୍ରୀମତୀ ପ୍ରଧାନ ପୁରୀ ଜିଲ୍ଲା ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ରୂପେ କାର୍ଯ୍ୟ କରି ଆସୁଛନ୍ତି। ତାଙ୍କର କାର୍ଯ୍ୟଦକ୍ଷତା ପ୍ରତି ଦଳ ବିଶ୍ୱାସ ପ୍ରକଟ କରି ତାଙ୍କୁ ପୁନର୍ବାର ସଭାନେତ୍ରୀ ରୂପେ ମନୋନୀତ କରିଥିବାରୁ ଶ୍ରୀମତୀ ପ୍ରଧାନ ଦଳର ରାଜ୍ୟ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଜିଲ୍ଲା ସଭାପତି ତଥା ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି ଓ ଜିଲ୍ଲାର ସମସ୍ତ ବିଧାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ତାଙ୍କ ଦ୍ୱାରା ଜିଲ୍ଲାରେ ଏକ 43 ଜଣିଆ କମିଟି ମଧ୍ୟ ଗଠନ କରାଯାଇଛି। ପୁରୀ ଜିଲ୍ଲାର 11ଟି ବ୍ଲକ, 3ଟି ଏନ୍ଏସି ଓ ପୁରୀ ପୌରସଂସ୍ଥା ଅଞ୍ଚଳରେ 15 ଜଣଙ୍କୁ ନୂତନ ସଭାନେତ୍ରୀ ରୂପେ ଦାୟିତ୍ୱ ଦିଆଯାଇଛି। ଗତ 24 ଘଣ୍ଟାରେ ପୁରୀ ସହରରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ସହରର ଆକାଶ ମେଘାଚ୍ଛନ୍ନ ଥିଲା ଓ ଦିନ ସାରା ମେଘୁଆ ପାଗ ସାଙ୍ଗକୁ ଝିପିଝିପି ବର୍ଷା ଲାଗି ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଥିବାରୁ ଏହାର ପ୍ରଭାବରେ ଆକାଶ ମେଘାଚ୍ଛନ୍ନ ରହିବା ସହ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା କିମ୍ବା ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅଧିକ ଘନୀଭୂତ ହୋଇଥିବାରୁ ଆଗାମୀ 48 ଘଣ୍ଟା ଧରି ରାଜ୍ୟର ବ୍ୟାପକ ଅଞ୍ଚଳରେ ବର୍ଷା ଲାଗି ରହିବ। ଏହି ସମୟରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ପ୍ରବାହିତ ହୋଇପାରେ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ 14ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ଗଭୀର ସମୁଦ୍ରକୁ ନଯିବା ପାଇଁ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 29.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 25.8 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 93 ଭାଗ ଥିବାବେଳେ ଅପରାହ୍ନରେ 82 ଭାଗ ରହିଥିଲା। ଗତ 24 ଘଣ୍ଟାରେ ସହରରେ 5.8 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।